ନଭେମ୍ବର ମାସ ସରିବା ପରେ ଶ୍ରୀମନ୍ଦିର ଖୋଲାଯାଉ, ତା ପୂର୍ବରୁ ଭକ୍ତମାନେ କିଭଳି ସିଂହଦ୍ୱାରରେ ରହି ପତିତପାବନଙ୍କୁ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଉ। ରାଜ୍ୟ ସରକାରଙ୍କୁ ଏଭଳି ଦୁଇଟି ପ୍ରସ୍ତାବ ସହ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାଛଡ଼ା ପ୍ରଶାସନ ନିଷ୍ପତ୍ତି ନେଇଛି, କାର୍ତ୍ତିକ ମାସରେ ହବିଶିଆଳିଙ୍କ ପାଇଁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ଯୋଗାଇ ଦିଆଯିବ। ସୁହାର ମହାସୁଆର ନିଯୋଗ ସହ ଆଲୋଚନା ପରେ ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଯେଉଁଥିରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ନଭେମ୍ବର ମାସ ସରିବା ପରେ ଶ୍ରୀମନ୍ଦିର ଖୋଲିବା ଦିଗରେ ପଦକ୍ଷେପ ନିଆଯାଉ। କିନ୍ତୁ ତା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ରହି ଭକ୍ତମାନେ କିଭଳି ପତିତପାବନଙ୍କ ଦର୍ଶନ କରିପାରିବେ ତାର ବ୍ୟବସ୍ଥା ହେଉ। ଗତ 9 ତାରିଖରୁ 6 ଦିନ ଧରି ଭର୍ଚୁଆଲ ମିଟିଂରେ ସେବାୟତ, ବୁଦ୍ଧିଜୀବୀ, ଏନ୍ଜିଓ ଠାରୁ ମତାମତ ସଂଗ୍ରହ କରିବା ପରେ ରାଜ୍ୟ ସରକାରଙ୍କ ପାଖରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମସ୍ତ ଫିଡ୍ବ୍ୟାକ୍କୁ ତର୍ଜମା କରି ପରିଚାଳନା କମିଟି ସହ ଆଲୋଚନା କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ପାଖାପାଖି 500 ଜଣ ଆକ୍ରାନ୍ତ ହେଇଛନ୍ତି। ସୋ ସେଇଟାକୁ ଆଖି ଆଗରେ ରଖିକି 2 ମାସ ପାଇଁ, next 2 months till end of Kartik ଏଇଟା ବନ୍ଦ ରହିବା ପାଇଁ ସେଇଟା ଆସିଲା। ପତିତପାବନ ଦର୍ଶନ କେମିତି ସୁରୁଖୁରୁରେ ହେଇପାରିବ, ଭଲ ଭାବରେ ଦେଖିପାରିବେ ପତିତପାବନକୁ, ସେଥିପାଇଁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯଦି ଆକ୍ସେସ୍ ରହିବ ସେ ଉପରେ ମଧ୍ୟ ବିଚାର କରିବା ପାଇଁ ନିବେଦନ କରାଯାଇଥିଲା।
ପ୍ରଶାସନ ନିଷ୍ପତ୍ତି ନେଇଛି, କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସାମିଆନା କରାଯାଇ ଅବଢ଼ା ଯୋଗାଇ ଦିଆଯିବ। ଏ ବାବଦରେ ସୁଆର ଓ ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଛଡ଼ା ଜିଲ୍ଲା ତଥା ରାଜ୍ୟ ବାହାର ଭକ୍ତଙ୍କୁ ଅବଢ଼ା ଦେବା ନେଇ ଯେଉଁ କଟକଣା ଥିଲା ତାକୁ ହଟାଇ ଦିଆଯାଇଛି। ବରାଦି ଅବଢ଼ା ପାଇଁ ଭକ୍ତମାନେ ଏଣିକି ଅର୍ଡର ଦେଇପାରିବେ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ମହାପ୍ରସାଦଙ୍କର ଯେମିତି ହେଲେ କାର୍ତ୍ତିକ ମାସ ଗୋଟେ ହବିଷ ମାସ, ପୁରୀ ସହରର ସବୁ ବିଧବା ମା ମାନେ ନିଶ୍ଚୟ ଚାହିଁବେ ମହାପ୍ରସାଦ ଟିକେ ଦରକାର। ସେଥିରେ ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି ନିଶ୍ଚୟ ମହାପ୍ରସାଦର ବ୍ୟବସ୍ଥା କରାଯିବ। ସିଏ ଗୋଟେ ବଡ଼ ଟେଣ୍ଟ ବାନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ ହେବ ସୁଆର ମାସ ନିଜ ବାନରରେ। ବର୍ତ୍ତମାନ ସେଠି ଯେଉଁମାନେ ଆସିବେ ଭକ୍ତ, ମହାପ୍ରସାଦ ସେଇଠୁ ଟୋକନ ହେବ, ଟୋକନ ବଜାରରୁ ମହାପ୍ରସାଦ ଆସିକି ଏଠି ଦିଆଯିବ।
ପୁରୀ ସହରରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ସଂକ୍ରମିତ ସେବାୟତମାନେ ମଧ୍ୟ ସୁସ୍ଥ ହୋଇସାରିଲେଣି। ତେଣୁ ଶ୍ରୀମନ୍ଦିରକୁ ନେଇ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।